ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜି ଆମେ +2 ସେକେଣ୍ଡ ଇୟର୍ ଏଜୁକେସନ୍ର ମହାତ୍ମା ଗାନ୍ଧୀ ଟପିକ୍ର କ'ଣ କରିବା ନା 3 mark question, selected 3 mark question discussion କରିବା। 3 ମାର୍କ କ୍ୱେଶ୍ଚିନ୍ ମାତ୍ର 5ଟା ଅଛି, ପୁରା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ମାତ୍ର 5ଟି କ୍ୱେଶ୍ଚିନ୍ ଅଛି। ହେଲା, ଚାଲ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ଅନୁଯାୟୀ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ଲେଖ। ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ଅନୁସାରେ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ କ'ଣ? ହେଲା, ଗାନ୍ଧିଜୀଙ୍କ ଶିକ୍ଷାର ଲକ୍ଷ୍ୟ ଓ ଅନ୍ୟାନ୍ୟ ଚିନ୍ତା ଚେତନାରେ ଅନ୍ୟମାନଙ୍କଠାରୁ ଢେର ଭିନ୍ନ। ହେଲା, ଗାନ୍ଧିଜୀଙ୍କ ଶିକ୍ଷାର ଲକ୍ଷ୍ୟ ଯେଉଁ ଅଛି, ସେ ହେଉଛି ଅନ୍ୟମାନଙ୍କ ଯେଉଁ ଶିକ୍ଷାର ଲକ୍ଷ୍ୟ ଥିଲା ତାଠୁ ବହୁତ ଅଲଗା, କାରଣ ତାଙ୍କ ଶିକ୍ଷା ଦର୍ଶନ ଉପରେ ଜୀବନ ଦର୍ଶନର ପ୍ରଭାବ ବହୁ ଭାବରେ ରହିଛି। ହେଲା, ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ଯେଉଁ ରହିଛି, ସେଥିରେ ଜୀବନ ଦର୍ଶନର ପ୍ରଭାବ ବହୁତ ରହିଛି। ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ହେଲା ସ୍ୱାବଲମ୍ବନ, ସଂସ୍କୃତି, ଚରିତ୍ର ଗଠନ, ସର୍ବାଙ୍ଗୀନ ବିକାଶ। ବୁଝିଲା? ଏଇଟା ରୁହ, ସରିଗଲାଣି। ଏଇଟା ଦେଖ, ମୁଁ ଖାଲି ଟିକ୍ ମାରିଦେଉଛି। ହେଲା, ଟାଇମ୍ ବସନି। ଦେଖ, ଏଇଟା ସ୍ୱାବଲମ୍ବନ, ଏଇଟା ହେଲା ସଂସ୍କୃତି, ଥାର୍ଡ଼ ହେଲା ଚରିତ୍ର ଗଠନ, ଦେନ୍ ଫୋର୍ଥ ହେଲା ସର୍ବାଙ୍ଗୀନ ବିକାଶ। ହେଲା, ଚାରିଟା ଜାଣିଲ। ନେକ୍ସଟ ଦେଖିବା, ନାରୀ ଶିକ୍ଷା ସମ୍ବନ୍ଧରେ ଗାନ୍ଧିଜୀ କ'ଣ କହିଛନ୍ତି ତାହା ଉଲ୍ଲେଖ କର। ନାରୀ ଶିକ୍ଷା ସମ୍ବନ୍ଧରେ ଗାନ୍ଧିଜୀ କ'ଣ କହିଛନ୍ତି ନା ସାମାଜିକ ପ୍ରଗତିରେ ନାରୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ହେଲା, ସାମାଜିକ ପ୍ରଗତିରେ ନାରୀମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ପୁରୁଷର ଅର୍ଦ୍ଧାଙ୍ଗିନୀ, ଯାହାର ବିନା ସାହାଯ୍ୟରେ ପୁରୁଷ ଆଗେଇ ପାରିବ ନାହିଁ। ହେଲା, ପୁରୁଷ ବିନା ସ୍ତ୍ରୀର ସାହାଯ୍ୟରେ ଆଗେଇ ପାରିବ ନାହିଁ। ନାରୀମାନେ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ପୁରୁଷକୁ ବହୁ ଭାବରେ ସହାୟତା କରିଥାନ୍ତି। ନାରୀମାନେ କ'ଣ କରନ୍ତି ନା ସିଧାସଳଖ ଭାବେ ବା ପରୋକ୍ଷରେ ପୁରୁଷମାନଙ୍କୁ ବହୁତ ସହଯୋଗ କରିଥାନ୍ତି ବା ସାହାଯ୍ୟ କରିଥାନ୍ତି। ହେଲା, ତେଣୁ ସେମାନଙ୍କୁ ଶିକ୍ଷିତ କରିବା ଗାନ୍ଧିଜୀଙ୍କ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ଥିଲା। ଗାନ୍ଧିଜୀଙ୍କ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ କ'ଣ ଥିଲା ନା ନାରୀମାନଙ୍କୁ ଶିକ୍ଷିତ କରାଇବା। ହେଲା, ସେ ଯେହେତୁ ପୁରୁଷମାନଙ୍କୁ ସାହାଯ୍ୟ କରନ୍ତି, ପ୍ରତ୍ୟକ୍ଷ ଭାବରେ ହେଉ, ପରୋକ୍ଷ ଭାବରେ ହେଉ, ଯେଉଁ ପ୍ରକାରରେ ବି ହେଉ, ସେ ପୁରୁଷମାନଙ୍କୁ ସାହାଯ୍ୟ କରନ୍ତି। ସେଥିପାଇଁ ଗାନ୍ଧିଜୀ ଭାବୁଥିଲେ ଯେ ତାଙ୍କୁ ଶିକ୍ଷିତ କରାଇବେ। ହେଲା, ସର୍ବୋପରି କହିବାକୁ ଗଲେ ଗାନ୍ଧୀ ନାରୀମାନଙ୍କୁ ସମାଜରେ ଉଚ୍ଚ ଆସନ ଦେବା ସହିତ ନାରୀ ଶିକ୍ଷା ସପକ୍ଷରେ ନିଜର ମତାମତ ପ୍ରଦାନ କରିଥିଲେ। ବୁଝିଲା? ନେକ୍ସଟ ଦେଖିବା, ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନ ପଦ୍ଧତି ସମ୍ପର୍କରେ ଲେଖ। ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନ ପଦ୍ଧତି ସମ୍ପର୍କରେ ଲେଖିବ। ହେଲା, ଦେଖ କ'ଣ ଲେଖିବ। ଶିକ୍ଷାର୍ଥୀମାନେ ପାଠ ପଢ଼ିବା ସମୟରେ ଅନେକ ଗୁଡ଼ିଏ ବାସ୍ତବଧର୍ମୀ ପାଠ ଶିକ୍ଷା କରୁଥିଲେ, ଯାହାକି ପଢ଼ା ବେଳେ ରୋଜଗାରର ପନ୍ଥା ଖୋଲିଥିଲା। ଶିକ୍ଷାର୍ଥୀମାନେ ପାଠ ପଢ଼ିବା ସମୟରେ ଅନେକ ଗୁଡ଼ିଏ ବାସ୍ତବଧର୍ମୀ ପାଠ ଶିକ୍ଷା କରୁଥିଲେ, ବାସ୍ତବଧର୍ମୀ ପାଠ ଶିକ୍ଷା କରୁଥିଲେ, ଯାହାକି ପଢ଼ା ବେଳେ ରୋଜଗାରର ପନ୍ଥା ଖୋଲିଥିଲା। ହେଲା, ଶିକ୍ଷାର୍ଥୀମାନେ ଏଠାରେ ନିଜ ପଇସାରେ ନିଜେ ପଢ଼ିବାର ସୁଯୋଗ ଲାଭ କରୁଥିଲେ। ଏହା ବ୍ୟତୀତ ଶିକ୍ଷାଦାନ ମାଧ୍ୟମରେ ଶିଶୁର ଆଗ୍ରହ ଓ ଆତ୍ମବିକାଶର ଉନ୍ନୟନ ସଙ୍ଗେ ସଙ୍ଗେ ସୃଜନାତ୍ମକ କାର୍ଯ୍ୟ ପାଇଁ ଶିକ୍ଷାର୍ଥୀମାନଙ୍କୁ ସୁଯୋଗ ମିଳୁଥିଲା। ହେଲା, ନେକ୍ସଟ ହେଲା ଗାନ୍ଧିଜୀ ନାଇଁ, ସେଥିରେ ଲେଖିବ, ଗାନ୍ଧିଜୀ ଶିକ୍ଷାର୍ଥୀର ସ୍ୱାଧୀନତା ଉପରେ ଢେର ଗୁରୁତ୍ୱ ଦେଇଥିଲେ। ଶିକ୍ଷାର୍ଥୀର ସ୍ୱାଧୀନତା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାରେ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ପ୍ରଣାଳୀ ଅନୁସୃତ ହେଉଥିଲା। ବୁଝିଲା? ନେକ୍ସଟ ଦେଖିବା, ମୌଳିକ ଶିକ୍ଷାର ଯେକୌଣସି 5ଟି ଗୁଣ ଲେଖ। ମୌଳିକ ଶିକ୍ଷାର 5ଟି ଗୁଣ ରହିଛି, ସେ 5ଟି ଗୁଣ କ'ଣ କ'ଣ ନା ଫାର୍ଷ୍ଟ ହେଉଛି ମୌଳିକ ଶିକ୍ଷା ଶିଶୁ କେନ୍ଦ୍ରିକ ଅଟେ। ହେଲା, ମୌଳିକ ଶିକ୍ଷା ଶିଶୁ କେନ୍ଦ୍ରିକ ଅଟେ। ନେକ୍ସଟ ହେଲା ମୌଳିକ ଶିକ୍ଷା ଜୀବନଧର୍ମୀ ଅଟେ। ତାପରେ ନେକ୍ସଟ ହେଲା ଏହାଦ୍ୱାରା ପ୍ରାଚୀନ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ସମ୍ଭବ ହୋଇପାରିବ ମୌଳିକ ଶିକ୍ଷା ଦ୍ୱାରା। ନେକ୍ସଟ ହେବ କର୍ମ ମାଧ୍ୟମରେ ଶିକ୍ଷା ବାସ୍ତବରେ ଶିକ୍ଷାର୍ଥୀର ଆଗ୍ରହ ଓ କୌତୂହଳ ହୋଇଥାଏ। ତାପରେ ଆସିଲା ମୌଳିକ ଶିକ୍ଷା ଶିକ୍ଷାର୍ଥୀମାନଙ୍କୁ ସ୍ୱାବଲମ୍ବନଶୀଳ ହେବାରେ ସହାୟକ ହୋଇଥାଏ। ବୁଝିଲା? ଏଠି 5ଟି ରହିଲା। ହେଲା, ମୋର ପିଲାମାନେ ସର୍ଟରେ ଅପଲୋଡ଼ କରିଦେବି, ତାକୁ ତୁମେ ଦେଖିନେବ। ହେଲା, ଦେଖିନେବ, ସ୍କ୍ରିନସଟ୍ ବି ମାରିନେବ ସେତେବେଳେ। ମୌଳିକ ଶିକ୍ଷା ସମାଲୋଚିତ ହେବାର ଯେକୌଣସି 5ଟି କାରଣ ଲେଖ। ହେଲା, ମୌଳିକ ଶିକ୍ଷା ମୁଖ୍ୟତଃ ଗ୍ରାମ ଉପଯୋଗୀ, କିନ୍ତୁ ଏହା ସହରାଞ୍ଚଳ ପାଇଁ ଉପଯୁକ୍ତ ନୁହେଁ। ମୌଳିକ ଶିକ୍ଷା କାହା ପାଇଁ ନା ଗ୍ରାମାଞ୍ଚଳ ପାଇଁ, ସହରାଞ୍ଚଳ ପାଇଁ ଉପଯୁକ୍ତ ନୁହେଁ। ହେଲା, ତେବେ ଏମାନଙ୍କୁ କ'ଣ ନା ସମାଲୋଚନା କରାଯାଇଥିଲା, ମୌଳିକ ଶିକ୍ଷାକୁ ସମାଲୋଚନା କରିଥିଲେ କିଛି ଜଣ, ସେଇଗୁଡ଼ାକ ଏସବୁ।
ମୌଳିକ ଶିକ୍ଷାରେ ଅର୍ଥନୈତିକ ଓ ଆତ୍ମନିର୍ଭରଶୀଳତା ଏକ ଅବାସ୍ତବ ପରିକଳ୍ପନା ମାତ୍ର। ଦେନ୍ ମୌଳିକ ଶିକ୍ଷା ଶିଳ୍ପ କେନ୍ଦ୍ରିକ ହୋଇଥିବାରୁ ଶିକ୍ଷାନୀତି ପରିବର୍ତ୍ତେ ଅର୍ଥନୀତି ଉପରେ ଅଧିକ ଗୁରୁତ୍ୱ ଦେଇଥିଲା। ହେଲା, ନେକ୍ସଟ ଦେଖିବା, ଏହି ଶିକ୍ଷା ଇଂରାଜୀ ବିହୀନ ଶିକ୍ଷା ହୋଇଥିବା ଦୃଷ୍ଟିରୁ ଏହା ଉଚ୍ଚଶିକ୍ଷା ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରିପାରେ ନାହିଁ। ବୁଝିହେଲା? ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ଉନ୍ନତ ମାନର ନ ହେବାରୁ କ୍ରେତାମାନଙ୍କ ଦ୍ୱାରା ଆଦୃତ ହେଲା ନାହିଁ। ବୁଝିପାରିଲେ? 5ଟି ମାତ୍ର ରହିଲା ସିଲେକ୍ଟେଡ଼ କୋଶ୍ଚିନ୍ ଏଜୁକେସନ୍ର। ଆକୁ ଆମେ ମୁଁ ସର୍ଟରେ ଅପଲୋଡ଼ କରିଦେବି, ଆପଣ ସର୍ଟରେ ଦେଖିନେବେ। ତ ସ୍କ୍ରିନସଟ୍ ମାରିକି ଯଦି ଆପଣ ଲେଖିପାରୁଥିବ ବି ଲେଖିପାରିବେ। ହେଲା, ପ୍ଲିଜ୍ ପିଲାମାନେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଜି ପାଇଁ କ୍ଲାସ୍ ଏତିକି ରହୁଛି। ବାଏ, ନେକ୍ସଟ କ୍ଲାସ୍ରେ ଦେଖା ହେବା।